କଳା ଆଗରେ ହାର ମାନିଛି ବୟସ। ମନରେ ଆଗ୍ରହ ଓ ଇଚ୍ଛାଶକ୍ତି ଥିଲେ ମନୁଷ୍ୟ ଯେ ଅସମ୍ଭବକୁ ସମ୍ଭବ କରିପାରେ, ତାହା କରି ଦେଖାଇଛନ୍ତି ସିବୁନ। ସିବୁନ ମଲ୍ଲିକ ବୟସ ମାତ୍ର 11, ହେଲେ ହାରମୋନିୟମ ଧରି ଗୀତ ଗାଇବାକୁ ଆରମ୍ଭ କଲେ କୌଣସି ଗୁଣରେ ପୋଖତ ଓସ୍ତାଦଙ୍କଠାରୁ କମ୍ ଜଣାପଡ଼ନ୍ତିନି ସିବୁନ।
ମାନସ କୁସୁମ ମାଳା ଅର୍ପିବି, ସ୍ନେହ ସୁଧା ନୈବେଦ୍ୟ ସମର୍ପିବି। ମନ ଆଉ ମୋର ଲୋଡ଼ା ନାହିଁ ବେଶୀ, ଭକ୍ତି ଚନ୍ଦନ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ବାଘିଲୋ ବାବନପୁରର ସିବୁନ ମଲ୍ଲିକ ମାତ୍ର 11 ବର୍ଷ ବୟସରେ ନିଶା ଘାରିଛି ସିଙ୍ଗର ହେବା ପାଇଁ। ପାଠପଢ଼ା ସାଙ୍ଗକୁ ଜାରି ରଖିଛନ୍ତି ସଙ୍ଗୀତ ସାଧନ କାମ। ସ୍କୁଲରୁ ଫେରିବା ମାତ୍ରକେ ବସିଯାଆନ୍ତି ହାରମୋନିୟମ ଖୋଲି, ଆଉ ତାପରେ ଆରମ୍ଭ ହୋଇଯାଏ ସଙ୍ଗୀତର ବର୍ଷା। ପୂଜା ପର୍ବାଣୀ ଉତ୍ସବରେ ଗୀତ ଗାଇବାରୁ ଆରମ୍ଭ ହୁଏ ସିବୁନଙ୍କର ଏହି ନିଶା। ସ୍ଥାନୀୟ ଅଞ୍ଚଳରେ ଏହି ଶିଶୁ କଳାକାରର କଣ୍ଠରୁ ଦୁଇ ପଦ ଶୁଣିବା ପାଇଁ ଲୋକଙ୍କ ମନରେ ଅସମ୍ଭବ ଆଗ୍ରହ ଓ ଇଚ୍ଛା। ନିଜର ସଙ୍ଗୀତ ପ୍ରତିଭା ପାଇଁ ସିବୁନ ଜିଲ୍ଲା ଓ ଜିଲ୍ଲା ବାହାରକୁ ଯାଇ ଅନେକ ଷ୍ଟେଜ ପ୍ରୋଗ୍ରାମ କରିବା ସହ ଅନେକବାର ପୁରସ୍କୃତ ମଧ୍ୟ ହୋଇଛନ୍ତି। ସିବୁନଙ୍କର ଏପରି ବିଚକ୍ଷଣ ପ୍ରତିଭାକୁ ନେଇ ତାଙ୍କର ପିତା ମାତା ଓ ବିଦ୍ୟାଳୟର ଶିକ୍ଷକମାନେ ବେଶ ଆନନ୍ଦିତ ଥିବାବେଳେ ଅଧିକ ସୁଯୋଗ ଓ ପ୍ରୋତ୍ସାହନ ପାଇଲେ ସିବୁନ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବ ବୋଲି ଆଶା ପୋଷଣ କରିଛନ୍ତି।
ହଁ, ସିବୁନି ଆମ ସ୍କୁଲରେ ପଞ୍ଚମ କ୍ଲାସ୍ରେ ପଢ଼ୁଛି। ସେ ଜଣେ ମେଧାବୀ ଛାତ୍ର। ତା ସହିତ ସେ ବି ତାର ସ୍ପେଶାଲ୍ କ୍ୱାଲିଟି ହେଉଛି ସେ ଭଲ ଗୀତ ଗାଏ। ଆମ ସ୍କୁଲରେ କ୍ଲାସ୍ରେ ପ୍ରଥମ ହୁଏ। ତା ବ୍ୟତୀତ ସେ ଆମର ସ୍କୁଲ ଲେବୁଲରେ ଯାହା ସବୁ ଫଙ୍କସନ୍ ହେଉଛି, ଯେମିତି ଆମର ପୂଜା ମେଳା ହେଲା ଆମର, ସେଥିରେ ବି ସେ ଆମ ସ୍କୁଲରେ ସେ ଭଲ ଗୀତ ଗାଏ। ଆଉ ସରକାର ତରଫରୁ ଆମର ଯେଉଁ ସୁରଭି ପ୍ରୋଗ୍ରାମ୍ ହେଉଛି ସ୍କୁଲ କ୍ଲାସ୍ରେ, ସ୍କୁଲ ଆମ କ୍ଲଷ୍ଟର ଲେବୁଲରେ, ସେଥିରେ ମଧ୍ୟ ସେ ଭଲ ପାର୍ଟିସିପେଟ୍ କରି ଭଲ ବି ରେଜଲ୍ଟ କରିଛି, ଫାଷ୍ଟ ବି ହେଉଛି। ଗତ ଥରକ ସେ ବ୍ଲକ୍ ଲେବୁଲ୍ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା ଆମ କ୍ଲଷ୍ଟର ଲେବୁଲରୁ। ଭଲ ପିଲାଟି ସେ।
ସାର୍, ମୁଁ କ'ଣ କହିବି ସାର୍, ସାର୍ ତ ବେଶୀ କଳା ପ୍ରତି ଆଗ୍ରହ, ତେଣୁକରି ଗୀତ ସବୁବେଳେ ବୋଲୁଛି, ପାଠ ବି ମଧ୍ୟ ଭଲ ପଢ଼ୁଛି। ସ୍କୁଲରେ ଯେଉଁ ପ୍ରୋଗ୍ରାମ୍ ହୁଏ, ଫଙ୍କସନ୍ ହୁଏ, ସେଥିରେ ସେ ଭାଗ ନିଏ। ତାପରେ ସାର୍ଟିଫିକେଟ୍ ଆଣି ମୋତେ ଦିଏ ଆଉ କହେ, ବାପା, ମୁଁ ଆଜି ସ୍କୁଲରେ ଫାଷ୍ଟ ହେଇଛି। ସାର୍, ମୁଁ ଚାହୁଁଛି କ'ଣ, ତାର ତ ଇଚ୍ଛା ସବୁବେଳେ ପାଇଁ ମୁଁ ଗୋଟେ କଳାକାର ହେବି, ମୋତେ ଦେଶ ବିଦେଶ ସମସ୍ତେ ଜାଣନ୍ତୁ, ଚିହ୍ନନ୍ତୁ, ଏଇଟା ହିଁ ତାର ମୁଖ୍ୟ ଆଶା ରହୁଛି। ତେଣୁକରି ମୁଁ କହିଲି, ବାପା ଦେଖେ, ପାଠ ପଢ଼, ପାଠ ସାଙ୍ଗରେ ସାଠ ରଖିବୁ। ପାଠଟା ହେଲା ଆଜିକାଲି ଦୁନିଆରେ ବଡ଼। ପାଠ ସମୟ ଗଡ଼ିଗଲେ ପାଠ ତୁ ଆଉ ପଢ଼ିପାରିବୁନି। କଳା ତ ଆଜି ନ ଶିଖିଲେ କାଲି ଶିଖିପାରିବୁ। ସିଏ କହୁଛି, ବାପା, ମୁଁ ପାଠ ପଢ଼ିବି, ପାଠ ଭଲ ପଢ଼ୁଛି, ଭାଗ ନେଉଛି ଯେଉଁଥିରେ ମୁଁ ଫାଷ୍ଟ ହେଉଛି। ତେଣୁକରି ମୋର ଭାରି କଳା ପ୍ରତି ଇଚ୍ଛା, ଭାରି ମୋର ଆଶା, କିନ୍ତୁ ମୁଁ ଭଲ ମଣିଷ ହେବି, ଦେଶ ବିଦେଶରେ ମୋତେ ସମସ୍ତେ ଜାଣିବେ, ଏଇଟା ହିଁ ମୋର ଆଶା। ସାର୍ ଦେଖନ୍ତୁ, ମୁଁ ସାର୍ ଜନ୍ମ ଦେଇଛି, କିନ୍ତୁ ମୁଁ ତ କର୍ମ ଦେଇନି, ଉପର ଈଶ୍ୱର ଯିଏ କର୍ମ ଦେଇଛନ୍ତି। ତେଣୁକରି ସେ ପିଲା ଯଦି ଚାହୁଁଛି ମୁଁ ଗୋଟେ କଳାକାର ହେବି, ମୋତେ ବହୁତ ଜୁଲମ କଲେ, ବାପା ମୋତେ ଗୋଟେ ହାରମୋନିୟମ୍ ଦେ, ମୁଁ ଗୋଟେ ହାରମୋନିୟମ୍ କିଣିକି ଦେଇଛି, ନୂଆ ହାରମୋନିୟମ୍, ଡବଲ୍ ହାରମୋନିୟମ୍। ତାପରେ ସାର୍ ଶିଖଉଥିଲେ, ଗୋଟେ ମାସ ଶିଖେଇଛନ୍ତି, କ୍ଲାସ୍ ବନ୍ଦ ହେଇଗଲା। ସାର୍ ଘରକୁ ବି ଏବେ ଆସିକି ଶିଖଉଛନ୍ତି, ଆଉ ସାର୍ ଶିଖଉଛନ୍ତି, ସେ ବି ଶିଖୁଛି କ୍ଲାସିକାଲ୍, ଓଡ଼ିଶୀ, ଛାନ୍ଦ, ଚମ୍ପୁ, ରାଗ, ଭୈରବୀ, ଶଙ୍କର ଏସବୁ ଶିଖୁଛି। ଆଉ ନାଇଟ୍ ଭଜନ ମଧ୍ୟ ଗାଉଛି, ବହୁତ ବହୁତ ପ୍ରୋଗ୍ରାମ୍ କି ଯାଉଛି, ଆଉ ବହୁତ ଆଡ଼େ ପ୍ରୋଗ୍ରାମ୍ ବି କରୁଛି। ସ୍କୁଲ ସାର୍ଟିଫିକେଟ୍, ଭଲ ଭଲ ସାର୍ଟିଫିକେଟ୍ ଆଣି ମୋତେ ଦେଉଛି, ବାପା ଦେଖ, ମୁଁ ଆଜି ସ୍କୁଲରେ ଫାଷ୍ଟ ହେଇଛି, ଏଇ ପ୍ରତିଯୋଗିତାରେ ମୁଁ ଭାଗ ନେଇଥିଲି। ମୁଁ ସେ ତା ଗୀତ ଯାକ ଦେଖେ, ମୋ ଆଖିରୁ ଲୁହ ଗଡ଼ି ପଡ଼େ, ମୁଁ ତଳକୁ ଅନେଇକି ବସେ, ମୋ ଉପରକୁ ଅନାଏ ନା। ଆଉ ସ୍କୁଲରେ ଯେଉଁ ବଡ଼ ବଡ଼ ଫଙ୍କସନ୍ ପ୍ରୋଗ୍ରାମ୍ ହୁଏ, ସେ ସେଥିରେ ଭାଗ ନିଏ, ଖେଳ, ଭାଷଣ, ଭଲ ମନ୍ଦ ସବୁ ଇତ୍ୟାଦିରେ ଭାଗ ନିଏ। ସେଠି ଭାଗ ନେଇ ସାରିଲା ପରେ, ଖେଳ ସରିଲା ପରେ ମୋତେ ଆଣି, ବାପା ଦେଖ, ସ୍କୁଲ ମୁଁ ଆସିଲି, ଏବେ ସାର୍ଟିଫିକେଟ୍ ଆଣିଛି, ମୁଁ ଫାଷ୍ଟ ହେଇଛି, ଆଉ ଭଲ ପ୍ରତିଯୋଗିତାରେ କାମ କରିଛି, ଭାଗ ନେଇଥିଲି, ଆଉ ମୋତେ ଏଇଭଳିଆ ଆସିକି ଘରେ କହେ। ତେଣୁକରି ମୁଁ ଶୁଣିକି ଖୁସି ହୁଏ, ବହୁତ ଆଖିରୁ ଲୁହ ଗଡ଼ି ପଡ଼େ।
ସମସ୍ତଙ୍କ ଭଳି ସିବୁନ ମଧ୍ୟ ଭଲ ସଙ୍ଗୀତ ସ୍କୁଲରେ ପଢ଼ିବା ପାଇଁ ଇଚ୍ଛା କରେ। ହେଲେ ସିବୁନର ବାପା ଜଣେ ଗରିବ ଦିନମଜୁରିଆ ହୋଇଥିବାରୁ ସିବୁନକୁ ସେ ପଢ଼େଇ ପାରୁନାହାନ୍ତି ସଙ୍ଗୀତ ସ୍କୁଲରେ। ବଣ ମଲ୍ଲି ସଦୃଶ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକରେ ଚହକୁଥିବା ସିବୁନ ମଲ୍ଲିକକୁ ଯଦି ସୁଯୋଗ ଓ ପ୍ରଶିକ୍ଷଣ ଦିଆଯାଏ, ନିଶ୍ଚିତ ଭାବରେ ସେ ରାଜ୍ୟ ଓ ଦେଶର ନାଁ ରଖିପାରିବ ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.